ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୋର ପୁଣି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ବହୁତ ଭଲ ଦିନ, ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗୁଡ଼୍ ମର୍ଣ୍ଣିଂ ମୋର ସବୁ ଫେସବୁକ୍ର ସାଙ୍ଗମାନଙ୍କୁ, ୟୁଟ୍ୟୁବ୍ର ସାଙ୍ଗମାନଙ୍କୁ, ଇନଷ୍ଟାଗ୍ରାମର ସାଙ୍ଗମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଏଇ ମକର ସଂକ୍ରାନ୍ତିଟି ଆପଣମାନଙ୍କର ଶୁଭ ହେଉ, ମଙ୍ଗଳ ହେଉ, ସମସ୍ତଙ୍କ ଦେହ ସୁସ୍ଥରେ ରହୁ। ତେଣୁ ଆଜି ପ୍ରତ୍ୟେକଙ୍କ ଘରେ ପିଠା ପଣା ହେଇଥିବ, ନିହାତି ଭାବରେ ସମସ୍ତେ ଏନ୍ଜୟ କରୁଥିବେ। ଆଜି ଯେହେତୁ ଓଡ଼ିଶାର ବହୁତ ବଡ଼ ପର୍ବ ମକର ସଂକ୍ରାନ୍ତି, ଆଜି ବିଶେଷ ହେଉଛି ଘୁଡ଼ି ଉଡ଼େଇବାଟା ଆଜି ବହୁତ ମଜା ହୁଏ। ତେଣୁ ଏ ମକର ସଂକ୍ରାନ୍ତିରେ ଆମେ ସମସ୍ତେ ଘୁଡ଼ି ଉଡ଼େଇବା ପାଇଁ ବହୁତ ମଜା କରନ୍ତି ଆଉ ଘୁଡ଼ି ବି ମଧ୍ୟ ଉଡ଼ାନ୍ତି। ତେଣୁ ଆଜିର ଦିନଟି ବହୁତ ଭଲ ଦିନ। ପ୍ରତ୍ୟେକ ଠାକୁରଙ୍କ ପାଖରେ ଆଜିର ବହୁତ ଡେକୋରେସନ୍ କତୁରୁ ମାଇକିର ସାଜସଜା, ଠାକୁରଙ୍କର ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ପାଳନ ହେଉଛି। ଆପଣମାନେ ନିହାତି ଯାଇକି ଠାକୁରଙ୍କର ଦର୍ଶନ କରନ୍ତୁ, ଠାକୁରଙ୍କ ପ୍ରସାଦ ଖାଇକି ଆସନ୍ତୁ। ଏ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। Good morning. ତେଣୁ ଆମ ଗାଁର ତାରିଣୀ ମନ୍ଦିର ପାଖରେ ଆଜି ଖାଇବା ପିଇବାର ବ୍ୟବସ୍ଥା ହୋଇଛି। ଯାହା ହଉ, ଯେହେତୁ ଠାକୁରଙ୍କର କର୍ମ ରହୁଛି, ନିହାତି ଭାବରେ ଆମର ଯେତିକି କର୍ମ କରିବା କଥା ଠାକୁରଙ୍କର ଆମେ ନିହାତି ଭାବରେ କରିବା ଦରକାର। ଏ ମକର ସଂକ୍ରାନ୍ତିକୁ ଆମେ ସମସ୍ତେ ଉପଭୋଗ କରିବା। ଆଉ ସକାଳୁ ସକାଳୁ ନିହାତି ସମସ୍ତଙ୍କର ପିଠାପଣା ହେଇଥିବ, ସମସ୍ତେ ଏନ୍ଜୟ କରୁଥିବେ। ମକର ପାଣି ବି ବ୍ରାହ୍ମଣମାନେ ଆସିକି ଘରେ ଘରେ ମକର ପାଣି ଦେଇକି ଯିବେ। ଆଜିର ଦିନ ବହୁତ ନିଆରା ଦିନ ଆଉ ବହୁତ ସମସ୍ତେ ଓଡ଼ିଶାବାସୀମାନେ ବହୁତ ଧୁମଧାମରେ ମକରକୁ ଏନ୍ଜୟ କରନ୍ତି। ଆଉ ନିହାତି ଭାବରେ ସମସ୍ତଙ୍କ ଘରେ ଆଜି ପିଠା ହେଇଥିବ। ଆଉ ବିଶେଷ କରିକି ଆଜି ସବୁ ଦେବାଦେବୀଙ୍କ ସ୍ଥାନରେ ଆଜି ବହୁତ ଧୁମଧାମରେ ପାଳନ ହେଉଥିବ। ଏଇ ମକର ସଂକ୍ରାନ୍ତିକି ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସି ମନାନ୍ତୁ। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଗୁଡ଼୍ ମର୍ଣ୍ଣିଂ ମୋର ଅଲ୍ ଫ୍ରେଣ୍ଡମାନଙ୍କୁ।